ଗଛ ପଡ଼ି ଶିଶୁପୁତ୍ରର ମୃତ୍ୟୁ। ଯାଜପୁର ସହର ବିଞ୍ଝାରପୁର ମୁଖ୍ୟ ରାସ୍ତାରେ ଘଟିଛି ଏହି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ସରକାରୀ ଅଧିଗ୍ରହଣ ଜମିରେ ଗଛ କଟାଯାଉଥିଲା, କିନ୍ତୁ ବାପାଙ୍କ ସହ ମୋଟର ସାଇକେଲରେ ଗଲାବେଳେ ସାମାନ୍ୟ ଅସାବଧାନତା ପାଇଁ ଝୁଲୁଥିବା ଗଛର ଏକ ଶାଖା ପଡ଼ିଯାଇଥିଲା ଶିଶୁ ଉପରେ। ତେବେ ଏଥିରେ ଶିଶୁପୁତ୍ରର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଥିବା ଜଣାପଡ଼ିଛି। ଗୁରୁତର ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ମୃତ୍ୟୁ ଖବର ପାଇ ସ୍ଥାନୀୟ ଲୋକେ ପ୍ରାୟ 4 ଘଣ୍ଟା ଧରି ନିଆଁ ଲଗାଇ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ଓ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବାର ଦେଖାଯାଇଛି। ଯାଜପୁରରୁ ଶେଖ ମନିରୁଦ୍ଦିନଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।